ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ଗୋଟେ ଆଜି ନୂଆ ଫ୍ରେଶ୍ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଏବେ ଟାଇମ୍ ହେଉଛି 10ଟା 3 ହେଲାଣି, ତ ରୋଷେଇ ଟାଇମ୍ ଏଇଟା। ସକାଳେ ଆଜି ଜଳଖିଆ କିଛି ହେଇନି। ପୁଅ ଆଜି କୁର୍ମି ପାଇଁ ଟୀକା ନେଲା, 4ଟା ଇଞ୍ଜେକ୍ସନ୍ ନେଲା। ପୁଅକୁ ନେଇକି ଯାଇଥିଲି ସେଠି ଅଙ୍ଗନବାଡ଼ିକି। ତା ଆସିଲା ପରେ ମୁଁ ବିସ୍କୁଟ୍ ଖାଇଥିଲି। ବିସ୍କୁଟ୍ ପରେ ରୋଷେଇ ଆମର ଦେଖନ୍ତୁ, ରୋଷେଇ ସକାଳେ ଭେଣ୍ଡି ଭଜା ହେଇଥିଲା, ସେ ଖାଇଗଲେ କାମକୁ। ବଡ଼ି ଚୁରା ପୁଣି ହେଇଥିଲା, ସେ ଦିଅର ଖାଇଗଲେ। ଦେଖନ୍ତୁ ଭେଣ୍ଡି ଭଜା, ଖାଲି ଭେଣ୍ଡି ଭଜା ହେଇଛି। ଇଏ ହେଉଛି ଲଙ୍କା ଭଜା। ଆମ ଲଙ୍କା ଭଜା ରେଡ଼ି ହେଇଗଲା, ରୋଷେଇ ଫିନିଶ୍। ଏବେ ଖାଇବା। ବାପା ଆସୁଛନ୍ତି, ବାପା ଆଗେ ଖାଇବେ, ତାପରେ ବୋଉ, ମୁଁ, ଦୀପାଲି, ଆମେ 3 ଜଣ ଖାଇବୁ। ମୁଁ ଆପଣମାନଙ୍କୁ ଖାଇସାରିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଆପଣମାନଙ୍କୁ ଦେଖେଇବି ଆମର ଅନଲାଇନ୍ରୁ ଯେଉଁ ଜିନିଷ ମଗା ହେଇଥିଲା, ଲାଗିଛି ଆସି, ମୁଁ ଆଜି ଦେଖେଇବି। ମୁଁ ଖାଇସାରିଲେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ସାଙ୍ଗମାନେ, ଆମର ଏଇ ଫ୍ୟାନ୍ଟା ଅନଲାଇନ୍ ସପିଂ ହେଇଥିଲା। ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଗୋଟେ ଜିନିଷ ଦେଖନ୍ତୁ। ପଡ଼ିବୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସ୍ମାର୍ଟ ୱାଚ୍। ଦେଖନ୍ତୁ, ଏ ସ୍ମାର୍ଟ ୱାଚ୍ଟି କାଲି ଆଗରୁ ମଗା ହେଇଥିଲା, କାଲି ଆସିଲା। ଦେଖନ୍ତୁ, କାଲି ସେ ମୋତେ ସକାଳେ ଯେତେବେଳେ ମୁଁ ସେ ଯେଉଁ ଫ୍ୟାନ୍ଟା ଦେଇଥିଲେ ମୋତେ, ଏଇ ଜିନିଷଟା ବି ତା ସହିତ ଆସିଥିଲା। କିନ୍ତୁ ମୁଁ ଏଇଟା ରଖିନି, କାହିଁକିନା ଏଇଟା ଓପନ୍ ଡେଲିଭରି ଥିଲା। ଏଇଟା ଚେକ୍ କରି ରଖିବା ପାଇଁ ମୁଁ ତ ଚେକ୍ କରିପାରିବିନି, ମୁଁ ୟା ବିଷୟରେ ଏମିତି କିଛି ଜାଣିନି। ତ ସେ କହିଲେ ଯେଉଁଠି ଯାଇଥିଲେ ସେଠି ନେଇଯିବା ପାଇଁ। ତ ସେଠି ଲେଟ୍ ହେଇଗଲା, ଘରକୁ ଆସିକି ସେ ପୁଣି ସନ୍ଧ୍ୟାବେଳକୁ ଦେଇକି ଗଲେ। ଦେଖନ୍ତୁ ଜିନିଷଟା ପୁରା ପାଖରୁ ଦେଖିଦିଅନ୍ତୁ, କଟିଂ ଗୁଡ଼ା କେତେ ବଢ଼ିଆ ହେଇଛି। ଦେଖନ୍ତୁ, ସୁଇଚ୍ ଅଫ୍ ଅଛି, ମୁଁ ଆପଣମାନଙ୍କୁ ସୁଇଚ୍ ଅଫ୍ ଫିଟେଇକି ଦେଖାଉଛି। ଏଇ ଦେଖନ୍ତୁ, ସୁଇଚ୍ ଅଫ୍ ଫିଟିଲା। ଆମ ଫଟୋ ଗୋଟେ ଅଛି, କିନ୍ତୁ ଦେଖାହେଉନି ଆପଣମାନଙ୍କୁ, ପୁରା ଲାଇଟ୍ ହେଇଯାଉଛି। ଆମ ଫଟୋ ଅଛି। ଦେ, ଭାଙ୍ଗିଦେ, ଭାଙ୍ଗିଦେ। କ'ଣ କଲୁ? ଆଁ, କ'ଣ ହେଲା ହେଟା? ବିଲା ପକି ମାଡ଼ ହେଇଯିବ, ଜାଣିଲୁ, ବୁଝିଲୁ? ଦେଖନ୍ତୁ ଏଇଟା। ତାକୁ ସୁଇଚ୍ ଅଫ୍ ପକେଇ ରଖିଦେବା। ବହୁତ ଭଲ ହେଇଛି। ଏଇଟା ପଡ଼ିଛି 1100 ଟଙ୍କା ବୋଧେ ପଡ଼ିଛି, ଠିକ୍ ସେ ମୁଁ ଜାଣିନି। ତ ଶୁଣିଛି ପ୍ରାୟ 1100, 1100 ଭିତରେ, 1100 ହେଇଥିବ। ତ 1100 ଟଙ୍କା ନେଇଛି। ଭଲ ହେଇଛି ଜିନିଷଟା। ୟୁଜ୍ ହେଇନି, କାଲି ଜିନିଷଟା ଆସିଛି। ଆପଣମାନଙ୍କୁ ଦେଖନ୍ତୁ ଏଇ ଜିନିଷଟା, ଏଇଟା ହେଉଛି ବର୍ଥଡ଼େ ଗିଫ୍ଟ। ବର୍ଥଡ଼େ ଗିଫ୍ଟ ମାନେ ମୁଁ ତାଙ୍କୁ ଦେଇଥିଲି ଏଇ ଜିନିଷଟା।
ତ ମୁଁ ଗୋଟେ ୱାଚ୍ଟେ, ସ୍ମାର୍ଟ ୱାଚ୍ଟେ ମଗେଇଥିଲି। ଏଇଟା ସେ ଯେଉଁ ଓପନ୍ ଡେଲିଭରି ଥିଲା, ସେ ଆଣି ଚେକ୍ କଲେ, ତ ଏଇଟା ଭଲ ଆସିଲାନି, ରିଟର୍ଣ୍ଣ କରିଦେଇଥିଲେ। ରିଟର୍ଣ୍ଣ କରିକି ଏଇଟା ମଗେଇଥିଲେ। ତ ଏଇଟା ମୁଁ ତାଙ୍କ ବର୍ଥଡ଼େରେ ମୁଁ ତାଙ୍କୁ ଏଇଟା ଗିଫ୍ଟ କରିଥିଲି। ଏଇ ଜିନିଷଟା ବହୁତ ଛୋଟ ଜିନିଷଟେ, ଦେଖନ୍ତୁ। ଭାବିଲି ଏଇଟା ତାଙ୍କ ନାହିଁ, କାନରେ ଫୋନ୍ ଦେଇ ଯୁଆଡ଼େ ବାହାରକୁ ଯାଉଛନ୍ତି, ଫୋନ୍ ରିସିଭ୍ କରିବା ପାଇଁ ଅସୁବିଧା ହେବ, ଏଇଟା ଦେଲେ ତାଙ୍କୁ ସୁବିଧା ହେବ। ଏଇଟା ମୁଁ ତାଙ୍କୁ ଦେଇଥିଲି। ଆଉ ଗୋଟେ ଜିନିଷ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଇ ଫ୍ୟାନ୍ଟା ଆମର କାଲି ମଗେଇଛୁ। ଦେଖନ୍ତୁ, ରିମୋଟ୍ କଣ୍ଟ୍ରୋଲ୍ ଅଛି। ରିମୋଟ୍ ବାଲା, ରିମୋଟ୍ରେ ଅନ୍ ହେବ, ଅଫ୍ ହେବ, ହାଇ ହେବ, ଲୋ ହେବ, ମିଡ଼ିଲ୍ ହେବ। ଦେଖନ୍ତୁ ଫ୍ୟାନ୍ଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। କମେଣ୍ଟରେ ମୋତେ ଜଣାଇବେ ଫ୍ୟାନ୍ଟା କେମିତି ଲାଗୁଛି, ସ୍ମାର୍ଟ ୱାଚ୍ଟା କେମିତି ଲାଗୁଛି, ଇୟରଫୋନ୍ଟା କେମିତି ଲାଗୁଛି। ଇୟରଫୋନ୍ଟା ବୋଟ୍ର ଅଛି, ଭଲ କମ୍ପାନୀ। କ୍ଷୀର ବସାଇଥିଲି, ଦେଖନ୍ତୁ କ୍ଷୀର ହେଇଗଲା। କ୍ଷୀରକୁ ନେଇଯିବା, କାହିଁକିନା ଘରକୁ ନ ନେଲେ ବିଲେଇ ଖାଇଦେବ। ବିଲେଇ ବସେଇ କ୍ଷୀରକୁ ପିଇ ଦେଉଛି ସବୁବେଳେ। ତାକୁ ନେଇକି ଘରେ ରଖିଦେବି ମୁଁ। ଏଇ ଏଇ, ପଡ଼ିବୁ ପଡ଼ିବୁ ପଡ଼ିବୁ, ମାଡ଼ ହବ, ମାଡ଼ ହବ। ଦେଖନ୍ତୁ ଆମର ମାନେ ଆଦି ଏତେ ଚଗଲା ହେଉଛି, ମାନେ ହିସାବ ବାହାରେ ଚଗଲା ଆଦି ହେଉଛି। ସେ ନଈକି ପଳେଇ ଆସୁଛି, ଯଦି ସେପଟୁ କିଏ ପଳେଇ ଆସୁଛି, ଛାନିଆରେ ଧୌଡ଼ିକି ପଳାଉଛି। ସେ ପିଟି ହେଇଗଲା ଖଟ ବେଡ଼ରେ। ଓ ଏତିକି ଜିନିଷ ଆମର ମଗା ହେଇଥିଲା। ଏଇଟା ଆମର ଘର ଗ୍ରୋସରୀ ଜିନିଷ ବି କିଛି ମଗା ହେଇଥିଲା। ପୁଅ ଏମିତି ପୁଅ ଖାଇବା ପାଇଁ ଓଟ୍ସ ମଗା ହେଇଥିଲା, କାଜୁ ମଗା ହେଇଥିଲା, ଯେଉଁ ବାଦାମ, ଆଲମଣ୍ଡର ବାଦାମ ମଗା ହେଇଥିଲା, ଖିସମିସ୍ ମଗା ହେଇଛି। ଆଉ କି ବିସ୍କୁଟ ମାନେ କାଜୁ ପଡ଼ିକି ଯେଉଁ ବିସ୍କୁଟଟା, ମୁଁ ଖିଆଲ ପଡ଼ୁନି ଏତେ। ବିସ୍କୁଟ ମଗା ହେଇଥିଲା, ଭିଟା ମାରିଗୋଲ୍ଡ ମଗା ହେଇଥିଲା, କମ୍ଫର୍ଟ ମଗା ହେଇଥିଲା, ପେଷ୍ଟ ମଗା ହେଇଥିଲା। ଆଉ ଧନ କ'ଣ କି ଚିନି ମଗା ହେଇଥିଲା, ଧୂପକାଠି ମଗା ହେଇଥିଲା। ଆମର ଏମିତିକି ଗ୍ରୋସରୀ ଜିନିଷ 1500 ଟଙ୍କାରେ ମଗେଇ ଦେଇଥିଲୁ। ବହୁତ ଭଲ ଜିନିଷ ଆସିଛି, କାହିଁକିନା ଫ୍ଲିପକାର୍ଟ କେବେ କାହାକୁ ଠକନ୍ତିନି। ଫ୍ଲିପକାର୍ଟର ଭଲ ଜିନିଷ, ଅନଲାଇନ୍ ସପିଂର ପ୍ରାୟ ମୋତେ ଲାଗୁଛି ବହୁତ ଠିକ୍ଠାକ୍ ଅଛି, କାହିଁକିନା ଭଲ ଜିନିଷ, କ୍ୱାଲିଟି ଜିନିଷ ଦେଉଛନ୍ତି। ଏମିତି ଜିନିଷ କାଜୁ ଫାଜୁ କି ବାଦାମ କି ଆପଣମାନେ କହିବେ କି ଖରାପ ଆସିବ କି କ'ଣ, ବହୁତ ଭଲ ଜିନିଷ ଦେଇଛନ୍ତି। ଆମର ଅନଲାଇନ୍ ସପିଂ କରୁଛୁ, ପ୍ରାୟ ଜିନିଷ ଆମର ସବୁ ଅନଲାଇନ୍ ହେଉଛି, ଅଫଲାଇନ୍ କମ୍ ବହୁତ ହେଉଛି। ଦେଖନ୍ତୁ, ଏ ଆଦି ଆଦି ଆଜି 4ଟା ଇଞ୍ଜେକ୍ସନ୍ ନେଇଛି। ଆଦି, କ'ଣ ଲାଗୁଛି ତମକୁ? ଏ ଆଦି, ତମକୁ କ'ଣ ଲାଗୁଛି? ଆଦି, ତମେ କେତେ ଖୁସି ଅଛ? ହାଁ, ତମେ କେତେ ଖୁସି ଅଛ? ହଁ, ଟିକେ କହିଥିଲ। ଏ ଟିକେ ମାମାକୁ ଡାକିଲ। ମାମା, ଏ ବାବା। କିଛି କହିବାକୁ ଚାହୁଁଛି କିନ୍ତୁ କହିପାରୁନି। କହୁନୁ, ଟିକେ ଡାକିଦେଲୁ, ମାଆକୁ ଡାକିଦେଲୁ। ଡାକେ ମାଆକୁ। ସେ କେତେ ଖୁସି ଅଛି ଆପଣମାନଙ୍କୁ କହିଦେଇଛି। ଆଦିର ଦୁଷ୍ଟାମି କ'ଣ ଲାଗୁଛି ଆପଣମାନେ କମେଣ୍ଟ କରିକି କହିବେ। ତ ଫ୍ୟାନ୍ ଲାଗିଗଲା, ବହୁତ ଖୁସି ଲାଗୁଛି, କାହିଁକିନା ଏତେ ଗରମ ହେଉଥିଲା, ଛୋଟ ଫ୍ୟାନ୍ରେ ଚଳେଇ ହେଉନଥିଲା। ତ ଘରେ ଫ୍ୟାନ୍ ଯେହେତୁ ଆମର ୱାରିଂ ହେଇନି, ଫ୍ୟାନ୍ ଲାଗିନଥିଲା, ତ ଏମିତି କିଛି ନଥିଲା, ଫ୍ୟାନ୍ରେ ଚଳି ଯାଉଥିଲୁ। ଛାତ ଉପରକୁ ପ୍ରାୟ ପଳାଉ। ଏବେ ଛାତ ଉପରକୁ ଛୁଆ ଯେହେତୁ ଅଛନ୍ତି, ଛୋଟ ଛୁଆ, ମୋତେ ଛାତ ଉପରକୁ ଶୋଇବାକୁ ଭାରି ଭଲ ଲାଗେ। ଆ ପାଇଁ ମୁଁ ଯାଇପାରୁନି। ଭଗବାନ, ତୋତେ ନେଇକି ମୁଁ କ'ଣ କରିବି? ର, ମୁଁ ଘର କବାଟ ଦେଇକି ଆସେ। ର, ଆମେ ଶୋଇବା, ର। ରୋଷେଇ ଲାଇଟ୍ ଅଫ୍ କରିଦେବା।
ତୁ ଶୋଇବୁନୁ? ଗଳି ପଇଲା। ଏ ଚଣ୍ଡିଆ ଦଣ୍ଡିଆ, ଏ ଚଣ୍ଡିଆ ଦଣ୍ଡିଆ। ଏଇରେ ପୁଅ, ଏଇଟା ତ ପୁଅଟା। ପୁଅ କାଇଁ? ଧୋ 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 ଲାଗିଦିଅ ନା। ମା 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 ମା, ଢାଇ ବାଡ଼େ ଢାଇ ଢାଇ। ଦେଖନ୍ତୁ, ଗେଲ କରୁଛି, ଶୋଇବ ବୋଲି ଗେରେ ଗେରେ ହେଉଛି। ମୁଁ ତାକୁ ଶୋଇଦେବି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ମୁଁ ଏ ଜିନିଷ ଗୁଡ଼ା ଅନଲାଇନ୍ରେ ମଗେଇଛି, କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିଦେବେ। ମୁଁ ରଖୁଛି, ଜୟ ଜଗନ୍ନାଥ। ନା ନା, ହଁ ରଖିଦେବା। ନା ନା, ଓ।